ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଣ୍ଡଳି ହାତୀ ମୃତ୍ୟୁ ଘଟଣା ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମାନସିକ ଆଘାତ କାରଣରୁ ମୃତ୍ୟୁ ହୋଇଥିବା ଉଲ୍ଲେଖ। ଦିନକ ପୂର୍ବରୁ 3 ଦିନ ପୂର୍ବରୁ ଦନ୍ତାର ମୃତ୍ୟୁ ହୋଇଥିବା ସୂଚନା। ପ୍ରଶ୍ନ ଉଠାଇଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ରୋଷେଇ ଘରେ ମହଙ୍ଗା ମାଡ଼। ପରିବା, ଗ୍ୟାସ୍ ପରେ ପୁଣି ବଢ଼ିଲା ପିଆଜ ଦର। ରାଜଧାନୀରେ 50 ଟଙ୍କା ଛୁଇଁଲା ପିଆଜ। ଖାଉଟି ହୀନସ୍ତା। ସେପଟେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ରାଜ୍ୟରେ ଉପରତଳ କରୋନା ଗ୍ରାଫ। ଦିନକରେ 582 ପଜିଟିଭ୍ ଚିହ୍ନଟ, 7 ମୃତ। 18 ବର୍ଷରୁ କମ୍ ବର୍ଗର 83 ଆକ୍ରାନ୍ତ। ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। ରାଜଧାନୀର କିଛି ସ୍ଥାନରେ ବଢୁଛି ସଂକ୍ରମଣ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଲେଡିଜ୍ ହଷ୍ଟେଲ ଝରକାରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି। ପୁରୀ ସିଂହଦ୍ୱାରର ନୋ ପାର୍କିଂ ଜୋନ୍ରେ ପଶିଲା ଭିଭିଆଇପି କାର୍। ଚାନ୍ଦବାଲି ବିଧାୟକ ବ୍ୟୋମକେଶଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 2000 ଟଙ୍କା ଫାଇନ୍ କାଟିଲା ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ମାମଲା, ସରକାରକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତ କିଏ, କାହା ନାଁରେ ଏତଲା ହେଇଛି ଜାଣିବାକୁ ଚାହିଁଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି। ସେପଟେ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। ପାକିସ୍ତାନରେ ବଡ଼ ଧରଣର ଭୂମିକମ୍ପ ଝଟକା। 20ରୁ ଅଧିକ ମୃତ, 200ରୁ ଅଧିକ ଆହତ। ଅଧିକାଂଶ ଲୋକ ନିଖୋଜ। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା। ରିକ୍ଟର ସ୍କେଲରେ ତୀବ୍ରତା 5.7 ଥିବା ସୂଚନା। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଓଡ଼ିଶାର 20 ଯୁବକ, 15 ଜଣ ମୁମ୍ବାଇ ଛାଡ଼ିଥିବା ବେଳେ ଏନ୍ସିବି ସ୍କାନରରେ 5 ଜଣ। ସେପଟେ ଆଜି ସରୁଛି କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ରିମାଣ୍ଡ ଅବଧି। କୋର୍ଟରେ ହାଜର ପରେ ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ ଏନ୍ସିବି। ଏବଂ ଆଜିଠୁ ଆରମ୍ଭ ଶାରଦୀୟ ନବରାତ୍ରି। 9 ଦିନ ଧରି ଭିନ୍ନ ଭିନ୍ନ ରୂପରେ ପୂଜା ପାଇବେ ମା ଦୁର୍ଗା। ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପ୍ରଥମ ଦିନରେ ଷୋଳପୁତ୍ରୀ ବେଶରେ ଦର୍ଶନ। ଆସନ୍ତା 15ରେ ଦଶହରା।